ଗତ 23 ତାରିଖ ରାତି ପାଇକମାଳ ଥାନା କୋକନରା ଗାଁର ଲିଙ୍ଗରାଜ ରାଉତଙ୍କ ଝିଅର ମୃତ୍ୟୁ ରହସ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନଥିବା ବେଳେ ପଦ୍ମପୁର ବିଜେପି ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୁଏ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ଆଜି ପାଇକମାଳ ବ୍ଲକ କୋକନରା ଆସି ପୀଡ଼ିତାଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହ ମୃତ୍ୟୁ ରହସ୍ୟ ଉନ୍ମୋଚନ ସହ ପରିବାରକୁ ନ୍ୟାୟ ଯୋଗାଇ ଦେବାର ଭରସା ଦେଇଥିଲେ। ସମାଜରେ ଯୁବପିଢ଼ି ନିଶା ସେବନ ଓ କାରବାର ପ୍ରତି ଆକୃଷ୍ଟ ହେଉଥିବାରୁ ସମାଜ ବିପଦଗାମୀ ହେବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିବାରୁ ଚିନ୍ତା ବ୍ୟକ୍ତ କରିଥିଲେ। ପରେ ନିଜର କାର୍ଯ୍ୟକର୍ତ୍ତାଙ୍କ ସହ ପାଇକମାଳ ଥାନାକୁ ଆସି ଥାନା ଅଧିକାରୀ କୈଳାସ ଚନ୍ଦ୍ର ପ୍ରଧାନଙ୍କ ସହ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବାକୁ କହିଥିଲେ। ଏହି ପ୍ରତିନିଧି ମଣ୍ଡଳୀରେ ବରଗଡ଼ ଜିଲ୍ଲା ବିଜେପି ଉପସଭାପତି ସରୋଜ ସାମଲ, ଯୁବନେତା ସୁଶାନ୍ତ ନାଗ, ପାଇକମାଳ ମଣ୍ଡଳ ପୂର୍ବତନ ସଭାପତି କୈଳାସ ଦିଶ୍ରୀ, ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ପ୍ରତାପ ସିଂ ବରିହା, ପାଇକମାଳ ମଣ୍ଡଳ ସଭାପତି ଅକ୍ଷୟ କୁମାର ସାହୁ, ଯୁବନେତା ରୋଶନ ପାଣିଗ୍ରାହୀ, ମାଣ୍ଡୋସିଲ ମଣ୍ଡଳ ସଭାପତି ସଞ୍ଜୟ ବେହେରା, ପାଇକମାଳ ସରପଞ୍ଚ ପ୍ରତିନିଧି ଧନସିଂ ତାଣ୍ଡି, ମହେନ୍ଦ୍ର ନାୟକ, ବିକି ଅଗ୍ରୱାଲ, ଅଲେଖ ସାହୁ, ଦୁଷ୍ମନ୍ତ ଖମାରୀ ପ୍ରମୁଖ ସାମିଲ ଥିଲେ।
ଆଜ ଆମେ କୋକନରା ଗାଁକେ ଆଇଛୁଁ। ଇନ ବିଜେପି କର୍ମୀମାନେ ସମସ୍ତେ ଆଇଛୁଁ। ଆଉ ଏଠାନେ ଲିଙ୍ଗରାଜ ଭାଇର ତାଙ୍କର ଝିଅର ମର୍ଡ଼ର ଯେନ୍ ହେଇଛେ, ସେଟା ଗୋଟେ ଦୁଃଖଦ ଘଟଣା। ଆଉ ଏଠାନେ ଦୋଷୀକେ ଦଣ୍ଡ ମିଲବାର କଥା ନିହାତି ପକ୍ଷେ। ସେଥିର୍ଲାଗି ଆମେ ଇହାଦେ ଯାଇକିରି ଥାନାନ ଆମେ ଦାବି ଜଣାମୁ। ଆଉ ଏଠାନେ ବହୁତ ବଡ଼ ଡ୍ରଗ୍ସ କାରବାର ଚାଲିଛି, ଯେନ୍ଟାକି ପାଇକମାଲ ଥାନାକେ ଆମେ ସେଥିର୍ଲାଗି ଦାବି ଗୋଟେ ବି ଦେମୁ। ଡ୍ରଗ୍ସ ଯେନ୍ ବିଭିନ୍ନ ପ୍ରକାର ଜାଗାନ ବସିକିରି ସବୁ ଚାଲିଛେ, ବିଭିନ୍ନ ପ୍ରକାର ଦେଶୀ ମଦ ଆଉ ବିଦେଶୀ ମଦ ସବୁ ବିକ୍ରି ହଉଛେ ଜାଗା ଜାଗା। ସେଥିର୍ଲାଗି ଆମେ ଥାନାକେ ଯାଇକିରି ଗୋଟେ ଦାବିଟେ ଜଣାମୁ ବୋଲିକିରି ଆମେ ବାହାରିଛୁ। ଆଉ ଏଠାନେ ନ୍ୟାୟ ମିଲବାର୍ ଲାଗି ଆମେ ପୁରା ଚେଷ୍ଟା କରମୁ ବୋଲିକିରି ମୁଇଁ ଆଶା କରୁଛି।
ସାମଲ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି ଥିଲି। ଗତ 23 ତାରିଖରେ କୋକନରା ଗାଁରେ ଗୋଟେ ଦୁଃଖଦ ପରିସ୍ଥିତିରେ ଗୋଟେ ଝିଅର ମୃତ୍ୟୁ ଘଟଣା ଘଟିଥିଲା। ଆଉ ସେଥିଲାଗି ଭାରତୀୟ ଜନତା ପାର୍ଟିର ଆମର ପଦମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୋଇ, ଜିଲ୍ଲା ପରିଷଦ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟିର ସବୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଆମେ ଆସିଥିଲୁ। ପୀଡ଼ିତା ପରିବାରକେ ସମବେଦନା ଜଣାଲୁ, ତାଙ୍କଠୁ ସବୁ କଥା ଶୁଣିଲୁ। ତାପରେ ଆମେ ଥାନାକେ ଯିମୁ। ଥାନାରେ ତଦନ୍ତ ପ୍ରକ୍ରିୟା କେମିତି ଚାଲିଛି ତାର ଉପରେ ବି ଆମର ଦୃଷ୍ଟି ରହିବା। ଆମେ ଚାହିଁମୁ ଯେ ପୀଡ଼ିତା ପରିବାରକେ ନ୍ୟାୟ ମିଳୁ, ସେମାନେ ନ୍ୟାୟ ପାଉନ୍। ଆଉ ସବୁଠୁ ବଡ଼ ଚିନ୍ତାର କଥା, ଆଜିର ସମାଜ ବି ଧୀରେ ଧୀରେ ନିଶା ଆଡ଼କେ ଯାଉଛି, ନିଶା କାରବାର ବଢ଼ୁଛି ଏ ଅଞ୍ଚଳରେ। ଯୁବ ସମାଜ ସେଥିପ୍ରତି ଆକୃଷ୍ଟ ହେଇକରି ସମାଜର ବିପଦଗାମୀ ହେଉଛନ୍। ଆମେ ଥାନା ସହିତ ସେ ବିଷୟରେ ବି ଆଲୋଚନା କରିବୁ।
ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ କୋକନରାକେ ଆସିଥିଲୁ। ଲିଙ୍ଗରାଜ ରାଉତଙ୍କର ତାଙ୍କ ଝିଅଙ୍କର ମୃତ୍ୟୁ ଘଟଣା ଶୁଣିକିରି ପରିବାରକୁ ଭେଟିଲୁ। ବହୁତ ବଡ଼ ଗୋଟେ ଦୁଃଖଦ ଘଟଣା। ଆଉ ପରିବାରକୁ ଆମେ ସମବେଦନା ଜଣାଇଲୁ। ତାଙ୍କର ଦାବି ଅନୁସାରେ ଯେ ତାଙ୍କର ଝିଅକୁ ନ୍ୟାୟ ମିଳିବା କଥା ଆଉ ଦୋଷୀକୁ ଦଣ୍ଡ ମିଳିବା, ଆଉ ସେ ବିଷୟରେ ଆମେ ନିଶ୍ଚିତ ଭାବରେ ସବୁ ପ୍ରକାର ସହଯୋଗ କରିବୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।